ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟାଣାମ୍ମାଙ୍କ ପାରମ୍ପରିକ ଠାକୁରାଣୀ ଯାତ୍ରା 28 ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ପାରମ୍ପରିକ ରୀତିନୀତି ପ୍ରକାରେ ଗତକାଲି ଛତ୍ରପୁରର ବିଶିଷ୍ଟ ସମାଜସେବୀ ସୁଧୀର ପଟ୍ଟନାୟକଙ୍କ ପରିବାର ପକ୍ଷରୁ ମାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହୁକୁମ ନେଇ ମାଙ୍କୁ ନିମନ୍ତ୍ରଣ କରି ବିଭିନ୍ନ ଭୋଗରାଗ ସହ ହଳଦୀ ସିନ୍ଦୁର ଲଗାଇଥିଲେ ସୁଧୀରଙ୍କ ଧର୍ମପତ୍ନୀ ସମାପ୍ତି ପଟ୍ଟନାୟକ ଏବଂ ପରିବାର ସଦସ୍ୟ। ଏହାପରେ ମଧ୍ୟାହ୍ନରେ ମାଙ୍କୁ ତାଙ୍କ ପ୍ରିୟ ଅନ୍ନଭୋଗ ଲାଗି କରାଯାଇଥିଲା। ମାଙ୍କ ଏହି ଦୁର୍ଲଭ ଭୋଗ ପାଇବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଶେଷରେ ସନ୍ଧ୍ୟା ସମୟରେ ମା ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ହାଇସ୍କୁଲ ରୋଡ ନିକଟସ୍ଥ ସୁଧୀର ପଟ୍ଟନାୟକଙ୍କ ବାସଭବନ ନିକଟରେ ପହଞ୍ଚି ଭୋଗ ଗ୍ରହଣ କରିଥିଲେ। ପରେ ବୁଧବାର ପ୍ରତ୍ୟୁଷରେ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲେ। ସମାଗମ ଦର୍ଶନାର୍ଥୀ ଭକ୍ତମାନଙ୍କ ମନୋରଞ୍ଜନ ନିମିତ୍ତ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ପ୍ରେମ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଆୟୋଜିତ ହେଉଥିବା ଏହି 28 ଦିନର ଯାତ୍ରା ପରିଚାଳନାରେ ମ୍ୟାନେଜର ସିଏଚ୍ ଦୟାନିଧି ରେଡ୍ଡି, ଏମ୍ ସହାୟକ ମ୍ୟାନେଜର ସମରେନ୍ଦ୍ର ସେନାପତି, କ୍ୟାସିୟର ପି ରାଜୁ ରେଡ୍ଡିଙ୍କ ସହ S Ramudu Rao, Kunidas Balaji Goud, Srinivasa Rao, Krishna Rao, S Chandu, S Gopi, ଟିବିକି, S Kailash, S Kali, K Tejeshwar, P Shiva ଏବଂ ଅନ୍ୟ କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ଯାତ୍ରା କାର୍ଯ୍ୟ ପରିଚାଳନା କରିଥିଲେ। ଗଞ୍ଜାମ ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।